ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇପାରେ। 7ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଏବଂ ଗଜପତି ପାଇଁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ କିଛି ଦିନ ହୋଇଯିବ ସେତେ ମାତ୍ରାରେ ବର୍ଷାର ଦେଖା ନାହିଁ, ଯାହାଫଳରେ ଟିକେ ଚିନ୍ତା ବଢ଼ିଛି, କାହିଁକିନା ବର୍ଷା ସମୟରେ ସେଭଳି ଭାବରେ ବର୍ଷା ହେଉନାହିଁ। ଆଜି ପାଣିପାଗ ବିଭାଗର ସେଭଳି ଆକଳନ କୌଣସି ପ୍ରକାର ଅଛି କି ବର୍ଷାକୁ ନେଇ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେମିତି ବଡ଼ ଧରଣର ବର୍ଷାର କୌଣସି ଆଶଙ୍କା ନାହିଁ। ଯଦିଓ ପାଗ ଆଂଶିକ ମେଘୁଆ ରହିବ, କାହିଁକିନା ମୌସୁମୀ ଯେହେତୁ ସକ୍ରିୟ ରହିଛି ଏବଂ ନିମ୍ନ ଚାପରେଖା ଫଳରେ ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହୁଥିଲେ କିଛି ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ସେ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଆପଣ କହୁଥିଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି, ଏଇ ଯେଉଁ ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି, ଏଇ ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଯଦିଓ ରହିଛି, କିନ୍ତୁ ସେମିତି ବିସ୍ତୃତି ବର୍ଷା ବା ଲଗାଣ ବର୍ଷା ସେମିତି ଆଶଙ୍କା ନାହିଁ, କାହିଁକିନା ବର୍ତ୍ତମାନ କୌଣସି ପ୍ରକାର ସିଷ୍ଟମ ସେମିତି ଡେଭଲପ ହୋଇନାହିଁ ବା ଯେହେତୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ବର୍ତ୍ତମାନ ନାହିଁ, ସେଥିପାଇଁ ବଡ଼ ବର୍ଷାର ଆକଳନ ନାହିଁ। କିନ୍ତୁ ଆଗାମୀ 2 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ କିଛି ଜିଲ୍ଲାରେ ଯେଉଁ ନିମ୍ନ ଚାପରେଖା ଫଳରେ ଯେହେତୁ ମୌସୁମୀ ସକ୍ରିୟ ରହିଛି, କାଁ ଭାଁ ବର୍ଷା ରହିଛି ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆପଣ ଯାହା କହୁଥିଲେ ଯେହେତୁ ବର୍ତ୍ତମାନ କିଛି ଦିନ ଧରି, ବିଗତ କିଛି ଦିନ ଧରି ରାଜ୍ୟରେ ସେମିତି ବର୍ଷା ଆଶଙ୍କା ନାହିଁ ବା ବର୍ଷା ଦେଖାଦେଇ ନାହିଁ, କିନ୍ତୁ ତା ଫଳରେ ମଧ୍ୟ ଯେହେତୁ ତା ପୂର୍ବରୁ ଅନେକ ମାତ୍ରାରେ ବର୍ଷା ହୋଇଥିଲା, ଏକ୍ସେସ୍ ବର୍ଷା ଯାହାକୁ କୁହାଯାଏ ଯେ ଆବଶ୍ୟକତା ଠାରୁ ଅଧିକ ବର୍ଷା ଯେଉଁ ସମୟରେ ହୋଇଥିଲା, ତାର ପ୍ରଭାବରେ ଯଦିଓ ବର୍ତ୍ତମାନ ନିଅଣ୍ଟିଆ ଯେଉଁ ରହିଥିଲା, ନିଅଣ୍ଟିଆ ଯଦିଓ ବର୍ତ୍ତମାନ ନାହିଁ, ନିଅଣ୍ଟିଆ ଭରଣ ହୋଇଛି। ଆମେ କହିପାରିବା କିଛି ଜିଲ୍ଲାକୁ, ମାତ୍ର ଅଳ୍ପ କିଛି ଜିଲ୍ଲାକୁ, ଯେମିତିକି କଳାହାଣ୍ଡି, ନବରଙ୍ଗପୁର ଏବଂ ତାପରେ ଗଞ୍ଜାମ, ଗଜପତି, ତା ସହିତ ପୁରୀ, କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲାରେ ଟିକେ ଅତ୍ୟଧିକ ନିଅଣ୍ଟିଆ ରହିଛି, କିନ୍ତୁ ତା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। ଏହାର ଅର୍ଥ ଚାଷବାସରେ ସେମିତି କୌଣସି ଅସୁବିଧା ବର୍ତ୍ତମାନ ନାହିଁ, କାହିଁକିନା ଯେହେତୁ ସ୍ୱାଭାବିକ ବର୍ଷା ମଝିରେ ହୋଇଥିଲା ଏବଂ ଯେଉଁ ନିଅଣ୍ଟିଆ ଥିଲା ତାକୁ ଭରଣା କରିପାରିଛି। କିଛି ଜିଲ୍ଲାରେ ଆବଶ୍ୟକତାଠୁ ଅଧିକ ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ତାର ଫଳରେ ଯେହେତୁ ବର୍ତ୍ତମାନ କିଛି ଦିନ ଧରି ବର୍ଷା ନାହିଁ, ଇଏ ବାଲାନ୍ସ ହୋଇଯାଇଛି, ଅର୍ଥାତ୍ ନିଅଣ୍ଟିଆ ଭରଣା ହୋଇପାରିଛି ଆମେ କହିପାରିବା। ରଶ୍ମିରଞ୍ଜନ, ଆମେ କହିପାରିବା ଯେ ଏଇ ଆଗାମୀ 5 ଦିନ ପାଇଁ ଅର୍ଥାତ୍ 11ରୁ 12 ତାରିଖ ପର୍ଯ୍ୟନ୍ତ ଯଦିଓ ରାଜ୍ୟରେ କୌଣସି ସତର୍କତାମୂଳକ ସୂଚନା ସେମିତି ଜାରି କରାଯାଇ ନାହିଁ ବା କୌଣସି ମୌସୁମୀ ବା ଯଦି କହିପାରିବା ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସମୁଦ୍ରରେ ସକ୍ରିୟ ହେବାର ନାହିଁ, କିନ୍ତୁ 11 ତାରିଖ ପରେ ଏକ ସିଷ୍ଟମ ଫର୍ମେସନ ହେବାର ରହିଛି ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି ଉତ୍ତର ପୂର୍ବ ବଙ୍ଗୋପସାଗର ନିକଟରେ ବା ଗାଙ୍ଗେୟ ଉପତ୍ୟକା ନିକଟରେ, ଯାହାର ପ୍ରଭାବରେ ରାଜ୍ୟର କିଛି ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଏ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ 3 ଦିନ ପାଇଁ, ଆଜି, କାଲି ଏବଂ ତା ପରଦିନ, ଏଇ ଯେଉଁ 3 ଦିନ ପାଇଁ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେମିତି 7 ଜିଲ୍ଲା କଥା ଆଜି ଆପଣ କହୁଥିଲେ, ଆସନ୍ତାକାଲି ପାଇଁ ମଧ୍ୟ 7ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରଦିନ ପାଇଁ କେଉଁଝର, ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାର 3-4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ।
ଆଂଶିକ ବର୍ଷା ହେବାର ବର୍ତ୍ତମାନ ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ୟେଲୋ ଓ୍ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ବିବର୍ତ୍ତନ ଜାରି କରିଛି, ଯାହା ଆପଣ ସୂଚନା ଦେଉଥିଲେ। ଚାଷୀମାନଙ୍କୁ ବା ଚାଷୀକୂଳକୁ 11 ତାରିଖ ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯଦି ବଡ଼ ବର୍ଷାକୁ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।